ଭାଙ୍ଗିଲା ବିଜେଡ଼ିର ସମସ୍ତ ସଂଗଠନ। ଆଗକୁ ବିଜେଡ଼ିର ନବକଳେବର ହେବ। ବିଜେଡ଼ିର ସାଂଗଠନିକ ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତ ସଂଗଠନକୁ ଭାଙ୍ଗି ଦିଆଯାଇଛି। ଦଳର ସାଂଗଠନିକ ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତ ସଂଗଠନକୁ ଭାଙ୍ଗିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ବିଜେଡ଼ିରେ ବଡ଼ ହଲଚଲ। ବିଜେଡ଼ି ସୁପ୍ରିମୋ ନେଲେ ବଡ଼ ନିଷ୍ପତ୍ତି। ଭାଙ୍ଗିଲା ବିଜେଡ଼ିର ସମସ୍ତ ସଂଗଠନ। ଆଗକୁ ବିଜେଡ଼ିର ନବକଳେବର ହେବ। ବିଜେଡ଼ିର ସାଂଗଠନିକ ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତ ସଂଗଠନକୁ ଭାଙ୍ଗି ଦିଆଯାଇଛି। ଦଳର ସାଂଗଠନିକ ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତ ସଂଗଠନକୁ ଭାଙ୍ଗିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ଦଳ, ବିଜୁ ଶ୍ରମିକ ସାମ୍ମୁଖ୍ୟ, ଲିଗାଲ ସେଲ୍କୁ ମଧ୍ୟ ଭଙ୍ଗାଯାଇଛି। ବିଜେଡ଼ିରେ ସାଂଗଠନିକ ନିର୍ବାଚନ ପାଇଁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ବିଜେଡ଼ିର ସାଂଗଠନିକ ନିର୍ବାଚନକୁ ନେଇ ସୂଚନା ଦେଇଛନ୍ତି ବରିଷ୍ଠ ନେତା ତଥା ଦଳର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର। ସାଂଗଠନିକ କାର୍ଯ୍ୟକ୍ରମ ଗୋଟିଏ ଦଳର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ନିର୍ଦ୍ଧାରିତ ସମୟରେ ବିଜେଡ଼ିର ନିର୍ବାଚନ ହୋଇଥାଏ। କୋଭିଡ କାରଣରୁ ଦଳର ସାଂଗଠନିକ ନିର୍ବାଚନ ହୋଇପାରିନଥିଲା। ତେବେ ଆଗାମୀ 10ରୁ 12 ସପ୍ତାହ ମଧ୍ୟରେ ଏହି ପ୍ରକ୍ରିୟା ଶେଷ ହେବା ନେଇ ଆଶା କରାଯାଉଛି ବୋଲି ଶ୍ରୀ ମିଶ୍ର କହିଛନ୍ତି। Bureau report, MBC TV.